ସେଭେନର ଖବର ପ୍ରଭାବ। ରାଜ୍ୟରେ ମଣ୍ଡିରେ ଚାଷୀଙ୍କ ସମସ୍ୟା ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମିଲର୍ସ ଧାନ କିଣୁନଥିଲା, ଅଧିକ କଟନୀ ଛଟନୀ ହେଉଥିବା ଏବଂ ମଣ୍ଡି କର୍ମଚାରୀ ସହଯୋଗ କରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଉପରେ ତଦନ୍ତ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଧାନ ବିକିବାକୁ ଚାଷୀ ଦହଗଞ୍ଜ ହେଉଛନ୍ତି, ରାତି ସାରା ଶୀତ କାକରରେ ଛଟପଟ ହେଉଛନ୍ତି। ଏହାସହ ମିଲର୍ସଙ୍କ ମନମାନି ସାଙ୍ଗକୁ କଟନୀ ଛଟନୀର ଟେନସନ, ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏଣେ ବାଧ୍ୟ ହୋଇ ଆନ୍ଧ୍ର ବେପାରୀଙ୍କୁ ଶାଗ ମାଛ ଦରରେ ଧାନ ବିକୁଛନ୍ତି। ଏହା ଉପରେ ତଦନ୍ତ କରିବାକୁ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗତ ବର୍ଷ ଠିକ୍ ଏହି ସମୟ ବେଳକୁ 18,24,000 କ୍ୱିଣ୍ଟାଲ ଟନ୍ ଧାନ ଆଦାୟ ହେଇଥିଲା। ତା ଅର୍ଥ ଗତ ବର୍ଷ ଅପେକ୍ଷା ଏ ବର୍ଷ 3 ଲକ୍ଷ ଟନ୍ ଅଧିକ ଆଦାୟ ହେଇଛି। ମୋଟାମୋଟି ଭାବେ 18% ଧାନ ଅଧିକ ଆଦାୟ ହେଇଛି। ଗତ ବର୍ଷ 2929 ଧାନ କେନ୍ଦ୍ର ଖୋଲିଥିଲା ବେଳେ ଏହି ବର୍ଷ 3013ଟି କେନ୍ଦ୍ର ଖୋଲା ହେଇଛି।